ମାଧବ କେବେ ବି ସମର୍ଥନ କଲେ ନାହିଁ। ସେ ବାରମ୍ବାର କହିବାକୁ ଲାଗିଲେ, ଏଇ ମନ୍ଦିରଟି ମୋର, କାରଣ ମୁଁ ଏହାକୁ ନିର୍ମାଣ କରିଅଛି। ଭୂଷଣ୍ଡ କାକ କଳ୍ପବଟ ଉପରେ ବସିଥିଲା। ସେ ରାଜା ମାଧବଙ୍କର କଥା ଶୁଣିଲା। ସେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଚିହ୍ନି ପାରିଲା। ବ୍ରହ୍ମଦେବ, ରାଜା ମାଧବ ମିଛ କହୁଛନ୍ତି। ଏହି ମନ୍ଦିରକୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ତୋଳାଇଥିଲେ। ଗୋଟିଏ କୁଆ କଥାରେ ବିଶ୍ୱାସ ନ କରିବା ପାଇଁ ମାଧବ ବ୍ରହ୍ମାଙ୍କୁ କହିଲେ। ତାପରେ ଇନ୍ଦ୍ରଦ୍ୟୁମ୍ନ କହିଲେ, ବ୍ରହ୍ମଦେବ, ମୁଁ ମନ୍ଦିର ତୋଳା ହେବା ସମୟରେ ଏକ ବିଶାଳ ପୁଷ୍କରିଣୀଟିଏ ଖୋଳାଇଥିଲି। ସେଥିରେ ଥିବା ଦୀର୍ଘଜୀବୀ କଇଁଛମାନେ ମୋତେ ନିଶ୍ଚୟ ଚିହ୍ନି ପାରିବେ। ତାପରେ ସମସ୍ତେ ସେହି ପୁଷ୍କରିଣୀ ପାଖକୁ ଗଲେ। ସେତେବେଳେ କେତେକ କଇଁଛ ପୋଖରୀ କୂଳରେ ବସିଥିଲେ। ସେମାନେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖି ହେଇଟି ରାଜା ଆସିଲେଣି ବୋଲି କହି ତତ୍କ୍ଷଣାତ୍ ପାଣିକି ଡେଇଁ ପଡ଼ିଲେ, ବୁଡ଼ିଗଲେ। ବ୍ରହ୍ମା ତାଙ୍କୁ ଡାକି ପଚାରିଲେ, ହେ କଇଁଛମାନେ, ତୁମେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖି ଲୁଚୁଛ କାହିଁକି? କଇଁଛମାନେ ଉତ୍ତର ଦେଲେ, ପ୍ରଭୁ, ଏହି ରାଜା ଦେଉଳ ତିଆରି କରିବା ପାଇଁ ଆମମାନଙ୍କ ପିଠିରେ ପଥର ବୁହାଇ ବୁହାଇ ଆମକୁ ଦରମରା କରିଦେଇଛନ୍ତି। ତେଣୁ କାଳେ ଆମକୁ ପୁଣି ସେହି କାମରେ ଖଟାଇବେ, ତେଣୁ ଆମେ ତାଙ୍କୁ ଲୁଚୁଛୁ। ଏପରି ସାକ୍ଷ୍ୟ ପ୍ରମାଣ ପାଇ ବ୍ରହ୍ମା ସନ୍ତୁଷ୍ଟ ହେଲେ। ତାପରେ ସେ ମାଧବଙ୍କୁ କହିଲେ, ହେ ମାଧବ, ତୁମେ ମିଛ କହିବାରୁ ତୁମର ନାଁ ଗାଲ ମାଧବ ହେବ। ତୁମେ ବସାଇଥିବା ବିଗ୍ରହର ପ୍ରତିଷ୍ଠା ହୋଇନାହିଁ, ଏଣୁ ତାକୁ କେହି ପୂଜା କରିବେ ନାହିଁ। ତାପରେ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରୀକ୍ଷେତ୍ରରେ ରାଜସିଂହାସନରେ ଅଭିଷିକ୍ତ କଲେ। ସେ ପର୍ଯ୍ୟନ୍ତ ଭଗବାନଙ୍କର ଦାରୁ ମୂର୍ତ୍ତି ଚାରିଟି ପରିତ୍ୟକ୍ତ ଗୁଣ୍ଡିଚା ନବରରେ ଥାନ୍ତି। ରାଜା ପଟୁଆର କରି ମୂର୍ତ୍ତିମାନଙ୍କୁ ଆଣିବା ପାଇଁ ଗୁଣ୍ଡିଚା ନବର ଯାତ୍ରା କଲେ। ସେଠାରେ ଆଡ଼ପ ମଣ୍ଡପ ସଂଲଗ୍ନ ଗୃହର କବାଟ ଖୋଲାଗଲା। ପରେ ଦେଖାଗଲା ଯେ ମୂର୍ତ୍ତିଗୁଡ଼ିକ ଅକ୍ଷତ ଅବସ୍ଥାରେ ଅଛନ୍ତି। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଇନ୍ଦ୍ରଦ୍ୟୁମ୍ନ ମୂର୍ତ୍ତିମାନଙ୍କୁ ପାଟ ଲୁଗାରେ ଆବୃତ କରାଇ ନିଜ ନିଜ ରଙ୍ଗରେ ରଞ୍ଜିତ କରାଇଲେ। ଜଗନ୍ନାଥଙ୍କ ରଙ୍ଗ ହେଲା କଳା, ବଳଦେବ ଭଦ୍ରଙ୍କର ରଙ୍ଗ ହେଲା ଧଳା ଓ ମା ସେଇ କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କର ରଙ୍ଗ ହେଲା ହଳଦିଆ। ଏହାପରେ ବ୍ରହ୍ମା ଆଡ଼ପ ମଣ୍ଡପରେ ମୂର୍ତ୍ତିମାନଙ୍କର ପ୍ରତିଷ୍ଠାର ଆୟୋଜନ କଲେ। ସେତେବେଳେ ଅନ୍ୟ ଦେବଗଣ ମଧ୍ୟ ସେଠାରେ ଆସି ଉପସ୍ଥିତ ହେଲେ। ପ୍ରଥମେ ତୀର୍ଥ ଜଳରେ ଦାରୁ ବିଗ୍ରହମାନଙ୍କର ଅଭିଷେକ ହେଲା। ତାପରେ ବ୍ରହ୍ମା ପୁରୁଷ ସୂକ୍ତ ଉଚ୍ଚାରଣ ପୂର୍ବକ ଯଜ୍ଞ କରି ପରମେଷ୍ଠି ମନ୍ତ୍ରରେ ମୂର୍ତ୍ତିମାନଙ୍କୁ ପ୍ରତିଷ୍ଠା କଲେ। ତା ପୂର୍ବରୁ ବ୍ରହ୍ମା ବିଗ୍ରହମାନଙ୍କ ମଧ୍ୟରେ ଗୋପନରେ ବ୍ରହ୍ମ ପଦାର୍ଥ ସ୍ଥାପନ କରିଥିଲେ। ବ୍ରହ୍ମାଙ୍କର ମହାମନ୍ତ୍ର ପ୍ରଭାବରେ ଦାରୁ ଦେବତା ଭୟଙ୍କର ନୃସିଂହ ରୂପ ଧାରଣ କଲେ। ପ୍ରଭୁଙ୍କର ସେହି ଭୟଙ୍କର ରୂପ ଦେଖି ସମସ୍ତେ ଭୟରେ ଥରିବାକୁ ଲାଗିଲେ। ବ୍ରହ୍ମା ତାଙ୍କ ପରେ ଇନ୍ଦ୍ରଦ୍ୟୁମ୍ନଙ୍କର ନୃସିଂହ ମନ୍ତ୍ର ଦୀକ୍ଷା ଦେଲେ। ଇନ୍ଦ୍ରଦ୍ୟୁମ୍ନ ସେହି ମନ୍ତ୍ରରେ ଦୀକ୍ଷିତ ହୋଇ ସ୍ତୁତି କରିବା ପରେ ଜଗନ୍ନାଥ ଭୟଙ୍କର ମୂର୍ତ୍ତି ତ୍ୟାଗ କରି ଶାନ୍ତ ମୂର୍ତ୍ତିରେ ଦର୍ଶନ ଦେଲେ। ଦାରୁ ବିଗ୍ରହମାନଙ୍କର ପ୍ରତିଷ୍ଠା ପରେ ଠାକୁରମାନେ ଗୁଣ୍ଡିଚା ନଗରରେ 9 ଦିନ ରହିଲେ। 9 ଦିନ କାଳ ଯଜ୍ଞ, ସ୍ତୁତି, ସଂକୀର୍ତ୍ତନ ପ୍ରଭୃତି କାର୍ଯ୍ୟ ଅଖଣ୍ଡ ଭାବରେ ଚାଲିଲା। ଏହା ଭିତରେ ବ୍ରହ୍ମା ଦେବତା ଓ ଋଷିମାନଙ୍କ ସଂଯୋଗରେ ବା ସହଯୋଗରେ ମନ୍ଦିର ପ୍ରତିଷ୍ଠା କଲେ। ତାପରେ ତାଙ୍କ ନିର୍ଦ୍ଦେଶରେ ରାଜା ଇନ୍ଦ୍ରଦ୍ୟୁମ୍ନ 3ଟି ରଥ ତିଆରି କରାଇ ସେଥିରେ ଠାକୁରମାନଙ୍କୁ ବସାଇ ଶ୍ରୀମନ୍ଦିରକୁ ନେଇଗଲେ। ଶୁଭ ମୁହୂର୍ତ୍ତରେ ମୂର୍ତ୍ତିମାନଙ୍କୁ ପହଣ୍ଡି କରି ମନ୍ଦିର ଭିତରକୁ ନେଇ ରତ୍ନବେଦୀ ଉପରେ ସ୍ଥାପନା କରାଗଲା। ଠାକୁରଙ୍କ ସେବା ଅଧିକାର ପ୍ରସଙ୍ଗରେ କେହି କୌଣସି ନିର୍ଣ୍ଣୟ ଦେଇପାରିଲେ ନାହିଁ। ତେଣୁ ସେ ସମ୍ପର୍କରେ ପ୍ରଭୁଙ୍କ ଆଦେଶ ପାଇବା ପାଇଁ ଇନ୍ଦ୍ରଦ୍ୟୁମ୍ନ ଧ୍ୟାନରେ ବସିଲେ। ନିଶାର୍ଦ୍ଧରେ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ। ସେ କହିଲେ, ଇନ୍ଦ୍ରଦ୍ୟୁମ୍ନ, ମୁଁ ସେବା ପୂଜାର ଅଧିକାରୀମାନଙ୍କ ସମ୍ବନ୍ଧରେ କହୁଛି, ଶୁଣ। ବିଶ୍ୱାବସୁଙ୍କର ବଂଶଧରମାନେ ମୋର ଦଇତାପତି ସେବକ ହେବେ, ଦଇତା ସେବକ ହେବେ। ବିଗ୍ରହମାନଙ୍କର ଅଙ୍ଗରକ୍ଷର ଭାର ସେମାନଙ୍କ ଉପରେ ରହିବ। ବିଦ୍ୟାପତିଙ୍କର ବ୍ରାହ୍ମଣ ପୁତ୍ରମାନଙ୍କର ବଂଶଧରମାନେ ମନ୍ଦିରର ପଣ୍ଡା ହେବେ। ସେମାନେ ମୋର ପୂଜା କାର୍ଯ୍ୟ କରିବେ। ବିଦ୍ୟାପତିଙ୍କ ଔରସରୁ ଲଳିତାଠାରୁ ଜାତ ପୁତ୍ରମାନଙ୍କର ବଂଶଧରମାନେ ମୋର ଭୋଗ ରନ୍ଧନ କାର୍ଯ୍ୟରେ ନିଯୁକ୍ତି ରହିବେ। ସେମାନଙ୍କୁ ସୁଆର କୁହାଯିବ। ଦେବୀ ବିମଳା ହେଉଛନ୍ତି ମୋର ଦୈବୀ ଶକ୍ତି। ମୋର ପ୍ରସାଦ ବିମଳାଙ୍କୁ ସମର୍ପିତ ହେଲା ପରେ ତାର ନାମ ହେବ ମହାପ୍ରସାଦ। ଯିଏ ଭକ୍ତି ସହକାରେ ମହାପ୍ରସାଦ ସେବନ କରିବ, ସେ ନିଶ୍ଚୟ କୈବଲ୍ୟ ଲାଭ କରିବ। ହେ ରାଜା, ମୁଁ ତୁମ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ। ତୁମେ କି ବର ମାଗୁଛ ମାଗ। ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କୁ ତିନିଟି ବର ମାଗିଲେ ଆଜ୍ଞା। ପ୍ରଥମ ବରରେ ପ୍ରତିବର୍ଷ ତିନୋଟି ରଥ ତିଆରି ହେଉଥିବ। ପ୍ରଭୁ 9 ଦିନ ପାଇଁ ଶ୍ରୀମନ୍ଦିରକୁ ଛାଡ଼ି ଗୁଣ୍ଡିଚା ମନ୍ଦିରରେ ବିଜେ ହେବେ। ଦ୍ୱିତୀୟରେ ରାତି 5 ଘଡ଼ି ଥାଇ ଶ୍ରୀମନ୍ଦିରରୁ ସିଂହଦ୍ୱାର ଫିଟିବ ଓ ତାହା ଅର୍ଦ୍ଧରାତ୍ର ଯାଏ ଖୋଲା ରହିବ। ସେତେବେଳେ ଯିଏ ଯେତେ ଭୋଗ ଲଗାଇ ପାରିବ, ଠାକୁର ତାହା ଭୁଞ୍ଜିବେ। ତୃତୀୟରେ ତାଙ୍କ ବଂଶରେ କେହି ଜୀବିତ ରହିବେ ନାହିଁ। ଆହା, ଜଗନ୍ନାଥ ଆନନ୍ଦରେ ପ୍ରଥମ ଦୁଇଟି ବର ପ୍ରଦାନ କଲେ। ସେ ତୃତୀୟ ବର ଦେବାକୁ ରାଜି ନ ହେବାରୁ ରାଜା କହିଲେ, ପ୍ରଭୁ, ତା ନହେଲେ ମୋର ବଂଶଧରମାନେ ଆମ ମନ୍ଦିର ବୋଲି କହି ଗର୍ବ କରିବେ, ସେଥିରେ ଧର୍ମ ନଷ୍ଟ ହେବ। ମନ୍ଦିର ସମସ୍ତଙ୍କର, ମୋ ବଂଶରେ କେହି ନ ରହିଲେ ବି ମୋର କୀର୍ତ୍ତି ଯୁଗ ଯୁଗ ପାଇଁ ରହିଥିବ। ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କ କଥାରେ ଅତ୍ୟନ୍ତ ପ୍ରୀତ ହୋଇ ତାଙ୍କୁ ତିନୋଟି ଯାକ ବର ପ୍ରଦାନ କରିଥିଲେ। ଧନ୍ୟ ସେ ରାଜା, ଧନ୍ୟ ସେ ଇନ୍ଦ୍ରଦ୍ୟୁମ୍ନ। ରାଣୀ ଗୁଣ୍ଡିଚାଙ୍କ ସ୍ମୃତିରେ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ରଥଯାତ୍ରା ଉତ୍ସବ ପାଳିତ ହୁଏ। ଏହାର ଅନ୍ୟ ନାମ ଗୁଣ୍ଡିଚା ଯାତ୍ରା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କୁ ତିନି ରଥରେ ବସାଇ ଭକ୍ତମାନେ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ଟାଣି ନିଅନ୍ତି। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ତାଙ୍କ ରଙ୍ଗ ହଳଦିଆ ଓ ସେଥିରେ 16ଟି ଚକ ଲାଗିଥାଏ। ବଳଭଦ୍ରଙ୍କର ରଥର ନାମ ତାଳଧ୍ୱଜ। ତାହାର ରଙ୍ଗ ସବୁଜ ଓ ସେଥିରେ 14ଟି ଚକ ଲାଗିଥାଏ। ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ତାହାର ରଙ୍ଗ କଳା ଓ ସେଥିରେ 12ଟି ଚକ ଆଜ୍ଞା ଲାଗିଥାଏ। ସୁଭଦ୍ରାଙ୍କ ରଥରେ ସୁଦର୍ଶନ ବିଜେ ହୁଅନ୍ତି। ପ୍ରଥମେ ସେବକମାନେ ଠାକୁରଙ୍କୁ ପହଣ୍ଡି କରି ରଥକୁ ଆଣନ୍ତି। ତାପରେ ଗଜପତି ମହାରାଜା ଆସି ସୁନା ଖଡ଼ିକାରେ ରଥ ଓଳାନ୍ତି। ଏହାକୁ ଛେରା ପହଁରା ମଧ୍ୟ କୁହାଯାଏ। ତାପରେ ରଥ ଟଣା ଆରମ୍ଭ ହୁଏ। ପ୍ରଥମେ ତାଳଧ୍ୱଜ ଓ ପରେ ଦେବଦଳନ ଓ ଶେଷରେ ନନ୍ଦିଘୋଷ ରଥ ଟଣାଯାଏ। ଠାକୁରମାନେ ଗୁଣ୍ଡିଚା ମନ୍ଦିରରେ 9 ଦିନ ରହି ଦଶମୀ ଦିନ ପୂର୍ବ ପରି ଶ୍ରୀମନ୍ଦିର ଫେରନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ଜଗନ୍ନାଥଙ୍କର ସବୁ ଯାନି ଯାତ୍ରା ମଧ୍ୟରେ ରଥଯାତ୍ରା ଶ୍ରେଷ୍ଠ ଅଟେ। ଜଗନ୍ନାଥ ହେଲେ ଜଗତର ନାଥ। ତାଙ୍କ ଦେଉଳ ବଡ଼ ଦେଉଳ, ଦାଣ୍ଡ ବଡ଼ ଦାଣ୍ଡ, ସମୁଦ୍ର ମହୋଦଧି, ବୃକ୍ଷ କଳ୍ପବଟ, ଶ୍ମଶାନ ସ୍ୱର୍ଗଦ୍ୱାର, ଭୁଜ ବଳିୟାର ଭୁଜ, ପ୍ରସାଦ ମହାପ୍ରସାଦ। ତାଙ୍କର ନୀଳଚକ୍ରରେ ଉଡ଼ୁଛି ପତିତ ପାବନ ବାନା। ତାଙ୍କ ମହାପ୍ରସାଦ ଆଚାଣ୍ଡାଳ ବ୍ରାହ୍ମଣ ଏକାଠି ବସି ଭୋଜନ କରନ୍ତି। ଜଗନ୍ନାଥଙ୍କ ଦୃଷ୍ଟିରେ ସମସ୍ତେ ଆଜ୍ଞା ସମାନ। ଦାସିଆ ବାଉରୀ ଠାକୁରଙ୍କ ପାଇଁ ଯେଉଁ ନଡ଼ିଆ ପଠାଇଥିଲା, ଜଗନ୍ନାଥ ନିଜେ ତାକୁ ଗରୁଡ଼ ଖମ୍ବ ପାଖରୁ ନେଇଯାଇଥିଲେ।
ଗଜପତି ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଅଭିଯାନ ବେଳେ ଜଗନ୍ନାଥ ବଳଭଦ୍ର ବୀରବେଶରେ କଳା ଘୋଡ଼ା ଓ ଧଳା ଘୋଡ଼ାରେ ଯୁଦ୍ଧ କ୍ଷେତ୍ରକୁ ଯାଇ ରାଜାଙ୍କର ଉପଯୁକ୍ତ ଜୟଯୁକ୍ତ କରାଇଥିଲେ। ବାଟରେ ଦୁଇ ଭାଇ ମାଣିକ ଗଉଡ଼ୁଣୀ ଠାରୁ ଦହି ଖାଇ ତାକୁ ରତ୍ନମୁଦି ଦେଇ ଯାଇଥିଲେ। ଭକ୍ତ ପ୍ରବର ଶ୍ରୀ ଚୈତନ୍ୟ, ଯବନ କବି ସାଲବେଗ, ଅତିବଡ଼ି ଜଗନ୍ନାଥ ଦାସ ଆଦି ଶଙ୍କରାଚାର୍ଯ୍ୟ ପ୍ରଭୃତି ଜଗନ୍ନାଥଙ୍କୁ ଦର୍ଶନ କରି କୈବଲ୍ୟ ଲାଭ କରିଥିଲେ। ଏହିପରି ଯୁଗେ ଯୁଗେ ଜଗନ୍ନାଥ ଅସଂଖ୍ୟ ଭକ୍ତଙ୍କୁ କୃପା କରିଛନ୍ତି। ଆମ ଓଡ଼ିଶାର ଧର୍ମ ଜଗନ୍ନାଥ ଧର୍ମ ଓ ଜଗନ୍ନାଥ ସଂସ୍କୃତି। ତେଣୁ ଶ୍ରୀ ଜଗନ୍ନାଥଙ୍କ ଠାରେ ଶରଣ ପଶିବା ଛଡ଼ା ଆମର ଆଉ ଅନ୍ୟ କୌଣସି ଗତି ନାହିଁ। ତାଙ୍କରି କରୁଣା ଆମର ପାଥେୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।